ବିଜୁ ଜନତା ଦଳ ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଉଁଶକୁଲି ହାଟ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତାଡ଼ଦା ଛକରୁ ହଜାର ହଜାର ବିଜେଡି କର୍ମୀ ଶୋଭାଯାତ୍ରା କରି ପାଉଁଶକୁଲି ହାଟ ପର୍ଯ୍ୟନ୍ତ ଯାଇଥିଲେ। ଏହାପରେ ପାଉଁଶକୁଲି ହାଟ ପଡ଼ିଆରେ ଆୟୋଜିତ ସଭାରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତୃବୃନ୍ଦ ଯୋଗଦେଇ ରାଜ୍ୟରେ ବିଜେପି ସରକାର ଆସିବା ପରେ ଦୁର୍ନୀତି, ଭ୍ରଷ୍ଟାଚାର, ଗୁଣ୍ଡାରାଜ ବୃଦ୍ଧି ପାଇବା ସହ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି କହିଥିଲେ। ଗତ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଆଜି ଓଡ଼ିଶାବାସୀଙ୍କ ପାଇଁ ପ୍ରତାରଣା ପାଲଟିଛି। ତେଣୁ ଓଡ଼ିଶାର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଆଗାମୀ ନିର୍ବାଚନରେ ପୁଣି ଥରେ ବିଜେଡିକୁ ଭୋଟ ଦେବା ସହ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ସଭାରେ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବସ୍ତା ବ୍ଲକର 14ଟା ପଞ୍ଚାୟତକୁ ନେଇ ବିଶାଳ ପଦଯାତ୍ରା କରାହେଇଛି। ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ରଙ୍କ ନେତୃତ୍ୱରେ ନବୀନ ବାବୁଙ୍କର ଯେଉଁ ଡାକରା ସେ ବିଗତ ଦିନମାନଙ୍କରେ ବି ଦେଇଥିଲେ, ଆଜି ମଧ୍ୟ ଦେଇଛନ୍ତି ଯେ ଜନସମ୍ପର୍କ ପଦଯାତ୍ରାର ମାହାତ୍ମ୍ୟ ହେଲା ଆମେମାନେ ଗାଁକୁ ଗାଁ, ଘରକୁ ଘର ଯାଇ ପହଞ୍ଚିବା ଏବଂ କ'ଣ କି ପ୍ରକାର ବିକାଶକୁ ନେଇ ଘରେ ଘରେ ପହଞ୍ଚିବା, ବିଜୁବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ତାକୁ କିଭଳି ଭାବରେ ସାକାର କରିବା, ସିଏ ହେଉଛି ଏ ପଦଯାତ୍ରାର ମୁଖ୍ୟାଂଶ। ଆଜି ଆପଣମାନେ ଦେଖିପାରୁଥିବେ, ଏଇଠି ଏକ ବିଶାଳ ଜନସମୁଦ୍ର ପାଲଟି ଯାଇଛି। ଏ ପଦଯାତ୍ରା ଲୋକଙ୍କ ଭିତରେ ବହୁତ ଉତ୍ସାହ ହେଇଛି। ନବୀନବାବୁଙ୍କ ନେତୃତ୍ୱକୁ, ଅଶ୍ୱିନୀ ବାବୁଙ୍କ ନେତୃତ୍ୱକୁ ଜୟଗାନ କରି ଏ ବିଶାଳ ପଦଯାତ୍ରା ଆଜି ବହୁ ମାତ୍ରାରେ ସଫଳ ହେଇଛି। ଆଗାମୀ ଦିନରେ କିଭଳି ଭାବରେ ବସ୍ତା ବ୍ଲକ ଦଖଲ କରିବା ସହିତ ପୁଣି ଥରେ ନିର୍ବାଚନ ମଣ୍ଡଳୀ ଆମକୁ ସଫଳତା ମିଳିବ, ଏ ଦିଗରେ ଆମେ ନିଶ୍ଚିତ ଭାବରେ କାମ କରୁଛୁ।